ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 8 ଡିସେମ୍ବର, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠୁ ଆରମ୍ଭ କରି ଇ ଶ୍ରମ କାର୍ଡ, ରେସନ କାର୍ଡ, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 4 ଦିନ ପରେ ରାଜ୍ୟକୁ ପୁଣି ଫେରିବାକୁ ଲାଗୁଛି ଶୀତ। ଏବେ ପ୍ରବଳ ଶୀତର ଅନୁଭୂତ ହେବ, ଜାଡ଼ରେ ଥରିବ ଓଡ଼ିଶା। ବାତ୍ୟା ଜୱାଦ ଜନିତ ମେଘୁଆ ପାଗ ଓ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ କମିଥିଲା। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଏହା ଧୀରେ ଧୀରେ ଖସିବା ଆରମ୍ଭ କରିଛି। ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାମୁଦ୍ରିକ ଝଡ଼ ଜୱାଦର ଦୁର୍ବଳ ଅବଶେଷ ଅବପାତ ଏବେ ଲଘୁଚାପରେ ପରିଣତ ହେବାକୁ ଲାଗିଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅଧିକ ଦୁର୍ବଳ ହୋଇ ସମୁଦ୍ରରେ ଲୀନ ହୋଇଯିବ। ଓଡ଼ିଶାରେ ଏହାର ଆଉ ବିଶେଷ ପ୍ରଭାବ ରହିବ ନାହିଁ। ତେଣୁ ଆଜିଠାରୁ ପାଗ ଶୁଖିଲା ଓ ଖରାଟିଆ ରହିବ। 8 ଦିନ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାପରେ ସାରା ଓଡ଼ିଶା ପାଗରେ ପରିବର୍ତ୍ତନ ଦେଖାଯିବ। ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଓ ଖରାଟିଆ ରହିବ। 12 ତାରିଖରୁ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଖବର, ପେଟ୍ରୋଲ ଏବଂ ଡିଜେଲ ପରେ ଭାରି ମାତ୍ରାରେ କମିଲା ଖାଇବା ତେଲର ଦର। ଜାଣନ୍ତୁ କେଉଁ ସହରରେ କେତେ ହେଲା ନୂଆ ଦାମ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ସଚିବ ସୁଦର୍ଶନ ପାଣ୍ଡେ ଶୁକ୍ରବାର କହିଛନ୍ତି ଯେ ଖାଇବା ତେଲର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ଅନେକ ସ୍ଥାନରେ 20 ଟଙ୍କା, 18 ଟଙ୍କା, 10 ଟଙ୍କା ଏବଂ 7 ଟଙ୍କା ହ୍ରାସ ପାଇଥିବାର ପଞ୍ଜୀକୃତ ହୋଇଛି। ସୂଚନା ଥାଉ କି ଯେ ପାମ୍, ବାଦାମ, ସୋୟାବିନ୍, ସୂର୍ଯ୍ୟମୁଖୀ ଏବଂ ସମସ୍ତ ପ୍ରମୁଖ ତେଲର ଦାମରେ ହ୍ରାସ ଘଟିଛି। ପାର୍ବଣ ଋତୁରେ ଖାଇବା ତେଲର ମୂଲ୍ୟରେ ଏପରି ହ୍ରାସ ଖାଉଟିଙ୍କୁ ଅତ୍ୟନ୍ତ ଆଶ୍ୱସ୍ତିକର ଆଣିଦେଇଛି। କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲର ଦର କମିଥିବା ବେଳେ କେନ୍ଦ୍ର ସରକାର ସହାୟତା ପ୍ରଦାନ କରି ପୁଣି ଖାଇବା ତେଲର ଦର ମଧ୍ୟ ହ୍ରାସ କରିଛନ୍ତି। ଜାଣନ୍ତୁ କେତେ ଟଙ୍କା ଖସିଛି ପାମ୍ ତେଲର ଦର। ଦିଲ୍ଲୀରେ ଖୁଚୁରା ବଜାରରେ ପାମ୍ ତେଲର ଦର ଲିଟର ପିଛା 6 ଟଙ୍କା କମିଥିବା ବେଳେ ଅଲିଗଡ଼ରେ 18 ଟଙ୍କା, ମେଘାଳୟରେ 10 ଟଙ୍କା, ତାମିଲନାଡୁରେ 5ରୁ 7 ଟଙ୍କା, ଓଡ଼ିଶାରେ 5 ଟଙ୍କା, ଦିଲ୍ଲୀରେ 10 ଟଙ୍କା ସୂର୍ଯ୍ୟମୁଖୀ ତେଲର ଦାମରେ ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପିଡିଏସ୍ରୁ ବନ୍ଦ ହେବ କିରୋସିନ। କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, କିରୋସିନ କ୍ଷେତ୍ରରେ ମଧ୍ୟ ଭୟଙ୍କର ସଙ୍କଟ ସୃଷ୍ଟି ହେଲାଣି। ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ମିଳୁଥିବା କିରୋସିନର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କାର୍ଡ ପିଛା କିରୋସିନ କୋଟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସବସିଡି କମୁଥିବାରୁ ବର୍ଷକ ଭିତରେ ଲିଟର ପିଛା 17 ଟଙ୍କା ବଢ଼ିସାରିଲାଣି କିରୋସିନର ଦର। ଯେଉଁଭଳି ହାରରେ କିରୋସିନର କୋଟା ହ୍ରାସ ପାଉଛି ଏବଂ ଦର ବଢ଼ୁଛି, ଆଗାମୀ ଦିନରେ ପିଡିଏସ୍ କିରୋସିନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ରନ୍ଧନ ଗ୍ୟାସର ଦର ଏବେ ଆକାଶ ଛୁଆଁ ହୋଇଥିବା ବେଳେ ସେହିପରି ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଲାଗି ରହୁଛି। ଏହିଭଳି ସ୍ଥିତି ବିଶେଷ କରି ଗ୍ରାମାଞ୍ଚଳରେ ଉଭୟ ରୋଷେଇ ଓ ଆଲୁଅ ପାଇଁ କିରୋସିନ ଉପରେ ନିର୍ଭରଶୀଳତା ହୋଇଥିବା ବେଳେ ଏପଟେ କିରୋସିନ ବି ମିଳିବା କଷ୍ଟ ହୋଇଗଲାଣି। ଏଣେ ବର୍ଷକ ଭିତରେ ଖାଉଟିଙ୍କ ଖାତାରୁ 300 ମିଲିଲିଟର ପାଖାପାଖି କିରୋସିନ କମିଥିବାର ଜଣାପଡ଼ିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲାଣି। କଟକ ଜିଲ୍ଲାର କିରୋସିନ ଯୋଗାଣକୁ ନେଇ ବିଚିତ୍ର ବହଳ ସୃଷ୍ଟି ହୋଇଛି। ଚଳିତ ମାସ ପ୍ରଥମ ସପ୍ତାହରେ ଜିଲ୍ଲାରୁ କିରୋସିନ ଆଲଟମେଣ୍ଟ ସରକାରଙ୍କ ପକ୍ଷରୁ ଆସିଛି, ଯାହାକି କିରୋସିନର ଘୋର ଅଭାବ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ରୋକିବାକୁ ପୁଣି ଫେରିପାରେ ସାରା ଦେଶରେ ଲକଡାଉନ। ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭାରିଆଣ୍ଟର ଗତି ପୂର୍ବ ଡେଲ୍ଟା ଭାରିଆଣ୍ଟ ଅପେକ୍ଷା 3 ଗୁଣ ଅଧିକ ରହିବ ବୋଲି କୁହାଯାଇଛି। ଏପରି ପରିସ୍ଥିତିରେ ଦ୍ରୁତଗାମୀରେ ବଢୁଥିବା ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ହେଉଛି ଏକମାତ୍ର ଉପାୟ। ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞମାନେ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ ବି ଚାଲିଛି। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲାହାରିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାର ସୁରକ୍ଷା ଯୋଗାଇଦେବ। ଏହାର ଉଦାହରଣ, ଟିକାକରଣ ନ ହୋଇଥିବା ବ୍ୟକ୍ତିଙ୍କ ଅପେକ୍ଷା ଜଣେ ଟିକାକୃତ ବ୍ୟକ୍ତି ଅଧିକ ନିରାପଦ। ତାଙ୍କୁ ଆଟାକ୍ ହେବାର ଚାନ୍ସେସ୍ କମ୍ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ନିରାପତ୍ତା ପାଇଁ ଉଭୟ ଡୋଜ୍ ନେବା ନିହାତି ଆବଶ୍ୟକ। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ। ଦେଶରେ ତଥାପି ପ୍ରାୟ 15% ବୟସ୍କ ଅଛନ୍ତି, ଯେଉଁମାନେ କୌଣସି ଡୋଜ୍ ଏପର୍ଯ୍ୟନ୍ତ ବି ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ନେବା ବିଷୟରେ ଅବଗତ କରାଇବା ଆବଶ୍ୟକ। ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଉପରେ ଡକ୍ଟର ଲେହେରିଆ କହିଛନ୍ତି ଯେ ସର୍ବପ୍ରଥମେ ଦେଶରେ ଅଣସଂକ୍ରମିତ ଜନସଂଖ୍ୟାକୁ ଗୋଟିଏ ଡୋଜ୍ ଟିକା ଦେବା ନିଶ୍ଚିତ ଆବଶ୍ୟକ।
ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ବଡ଼ ଖୁସିର ଖବର, ପୁଣି କମିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,760 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ 10 ଟଙ୍କାର ହ୍ରାସ ଘଟି 44,750 ଟଙ୍କା ଗତକାଲିର ଦର ଥିଲା। ଏବେ ଆସନ୍ତୁ ଜାଣିନେବା ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 39,100 ଟଙ୍କାରେ ରହିଛି, ଯାହାକି ଗତକାଲିର ଦର 30 ଟଙ୍କା କମି 49,070 ଟଙ୍କା ପହଞ୍ଚିଥିଲା। ଏବେ ଆସନ୍ତୁ ଜାଣିନେବା ଆଜି ରୂପାର ଦାମ କେତେ ରହିଛି ଭୁବନେଶ୍ୱର ବଜାରରେ। ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୂପାର ମୂଲ୍ୟ ହ୍ରାସ ଘଟିଛି। କିଲୋଗ୍ରାମ ପିଛା ରୂପାର ଦାମରେ 300 ଟଙ୍କା ହ୍ରାସ ଘଟି ରୂପାର ଦର 61,200 ଟଙ୍କାରେ ପହଞ୍ଚିଛି। ଗତକାଲିର ରୂପା ଦର 61,500 ଟଙ୍କା ଥିଲା, ଯାହାକି ବଡ଼ ଆଶ୍ୱସ୍ତିକର ଖବରଟି ଆସି ପହଞ୍ଚୁଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ରାଜ୍ୟରେ ଆରମ୍ଭ ହୋଇଛି ଧାନ ସଂଗ୍ରହ। ରାଜ୍ୟରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ଖରିଫ ଧାନ ସଂଗ୍ରହ ଠିକ୍ ଭାବେ ଚାଲିଛି। ଏଯାଏଁ 172 ପ୍ୟାକ୍ସ ଜରିଆରେ 14,541 ଚାଷୀଙ୍କଠାରୁ 78,299 ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ରାଜ୍ୟ ସରକାର। ଟୋକନ ଦଲାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗୀୟ ପକ୍ଷରୁ 1976 ନମ୍ବର ଜାରି କରାଯାଇଛି। ଆଇଇସି କାମ ମଧ୍ୟ ବୃଦ୍ଧି କରାଯାଇଛି। ଯେଉଁ ଚାଷୀଙ୍କ ଭୁଲ ଏଣ୍ଟ୍ରି ହୋଇଥିଲା, ତାକୁ 7ଟି ଜିଲ୍ଲାରେ ସାଟେଲାଇଟ୍ ମ୍ୟାପିଂ ଜରିଆରେ ଭୁଲ ଏଣ୍ଟ୍ରିକୁ ରଦ୍ଦ କରାଯାଇଛି। ଏହି ସାଟେଲାଇଟ୍ ମ୍ୟାପିଂ ଜରିଆରେ ଭୁଲ ଏଣ୍ଟ୍ରି ବନ୍ଦ କରାଯାଇପାରିବ। ସେହି 24 ଘଣ୍ଟା ମଧ୍ୟରେ ଟଙ୍କା ପ୍ରଦାନ କରାଯାଉଥିବାର କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ। ଯଦି ଆପଣମାନେ ଏବେ ବି ଧାନ ନେଇ ସରକାରକୁ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପଇସା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 218 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 218 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,40,139 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 90 ଜଣ ରହିଛନ୍ତି। ଖୋର୍ଦ୍ଧାରୁ 90, ସମ୍ବଲପୁରରୁ 30, ସୁନ୍ଦରଗଡ଼ରୁ 25, ମୟୂରଭଞ୍ଜରୁ 9, ଯାଜପୁରରୁ 7, କଟକରୁ 6, ବାଲେଶ୍ୱରରୁ 5, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 4 ଲେଖାଏଁ, ନୟାଗଡ଼ରୁ 3 ଜଣ, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, ରାୟଗଡ଼ାରୁ 2 ଲେଖାଏଁ, କେଉଁଝର, କୋରାପୁଟରୁ 1 ଲେଖାଏଁ ଏବଂ ଷ୍ଟେଟପୁଲରୁ 21 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ କିଛି ବର୍ଷ ତଳେ ରାଜ୍ୟ ସରକାର ଯୋଜନା କରିଥିଲେ। ଭୁବନେଶ୍ୱର କଟକରୁ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଯୋଜନା କରାଯାଇଥିଲା। ତେବେ ମେଟ୍ରୋ ଟ୍ରେନ୍ ପାଇଁ ଦୁଇ ସହରର ଆବଶ୍ୟକୀୟ ଜନସଂଖ୍ୟା ନଥିବାରୁ ବସ୍ତୁତ ପ୍ରକଳ୍ପଟି ସ୍ୱପ୍ନ ଅଧୁରା ହୋଇ ରହିଯାଇଥିଲା। ସର୍ଭେ ରିପୋର୍ଟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଫିଜିବିଲିଟି ରିପୋର୍ଟ ଆସିପାରି ନଥିଲା। କିନ୍ତୁ ଏବେ ପୁଣି ଥରେ ମେଟ୍ରୋ ଟ୍ରେନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବାର ବାଟ ଧୀରେ ଧୀରେ ଫିଟିବାରେ ଲାଗିଛି। ବିଧାନସଭାରେ ଏ ସଂକ୍ରାନ୍ତୀୟ ବିଧାୟକ ତାରାପ୍ରସାଦ ବାହିନୀ ଏକ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ ପାଇଁ ମେଟ୍ରୋ ଟ୍ରେନ୍ ଚଳାଚଳ ନିମନ୍ତେ ପରାମର୍ଶଦାତା ନିଯୁକ୍ତି ବିଚାରାଧୀନ ରହିଛି। ଅର୍ଥାତ୍ କଟକ ଭୁବନେଶ୍ୱର ଆବଶ୍ୟକୀୟ ଲୋକ ସଂଖ୍ୟା ନଥିବାରୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଯୋଜନାଟି ଅଟକି ଯାଇଥିଲା। ତେଣୁ କଟକ, ଭୁବନେଶ୍ୱର, ଦ୍ୱୈତନଗର ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଓ ପୁରୀକୁ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। ଫଳରେ ଏଥିପାଇଁ ଆବଶ୍ୟକୀୟ ଜନସଂଖ୍ୟା ମାନଦଣ୍ଡର ପୂରଣ କରାଯିବ, ଯାହାପରେ କି ଆପଣମାନେ ମେଟ୍ରୋ ଟ୍ରେନ୍ର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ସରିବାକୁ ଯାଉଛି 7 ଦିନିଆ ଅବଧି। ତପସ୍ୱିନୀ ସୁମିତ 7 ଜନ୍ମ ପାଇଁ ସାଥୀ ହୋଇ ରହିବେ, ତାଙ୍କୁ କେହି ଅଲଗା କରିପାରିବେ ନାହିଁ କି? ସମୟ ଧୀରେ ଧୀରେ ଆଗେଇବା ସହ କୋର୍ଟଙ୍କ ନିର୍ଦ୍ଦେଶନାମାର ଅବଧି ମଧ୍ୟ ସରିବାକୁ ଯାଉଛି। ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କୁ କୋର୍ଟ ଦେଇଥିବା 7 ଦିନର କଣ୍ଟ ଇତିମଧ୍ୟରେ ପୂରିବାକୁ ଯାଉଛି। ମଝିରେ ରହିଲା ଆଉ ଗୋଟିଏ ଦିନ। ପୂର୍ବରୁ ତପସ୍ୱିନୀଙ୍କ ପକ୍ଷରୁ ଆଗତ କରାଯାଇଥିବା ପିଟିସନ ଉପରେ ଆସନ୍ତା 9 ତାରିଖରେ ପକ୍ଷ ରଖିବେ ସୁମିତଙ୍କ ଓକିଲ। ଏଥିସହିତ 7 ଦିନ ପାଇଁ ଏକାଠି ରହିବା ପରେ ଦମ୍ପତିଙ୍କ ସମ୍ପର୍କରେ କ'ଣ ଅଗ୍ରଗତି ଘଟିଛି, ସେ ନେଇ ରିପୋର୍ଟ ଦେବେ ଆସିକା ଆଇସିଏସ୍ ସୁରକ୍ଷା ଅଧିକାରୀ। ତେବେ 9 ତାରିଖରେ କ'ଣ ଘଟିବ, ସେ ନେଇ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ପୂର୍ବରୁ ସୁମିତ ଓ ତାଙ୍କ ବାପା ପ୍ରମୋଦ ଡିଭୋର୍ସ ଚାହୁଁଥିବା ବେଳେ ଅପରପକ୍ଷରେ ସୁମିତଙ୍କ ସହ ଏକାଠି ରହିବାକୁ ଚାହୁଁଛନ୍ତି ତପସ୍ୱିନୀ। ତେଣୁ ଏଇଭଳି ଦ୍ୱନ୍ଦ୍ୱ ପରିସ୍ଥିତିରେ ରେଜଲ୍ଟ କ'ଣ ହେବ, ତାହା କହିବା ବହୁତ କଷ୍ଟକର ବ୍ୟାପାର। ସତରେ କ'ଣ କୋର୍ଟ ଏହି 7 ଦିନିଆ ରିମାଣ୍ଡ ନିଷ୍ପତ୍ତି ମୁକାବିଲା କରିବ କି? ଆଉ ଏଠାରେ ହୋଇଯିବେ କି ସୁମିତ ଏବଂ ତପସ୍ୱିନୀ ଅଲଗା? ଏହା ତ ସମସ୍ତେ ଚାହାନ୍ତି ନାହିଁ, କିନ୍ତୁ କାହାର କ'ଣ ଅଛି କିଏ ବା ଜାଣିବ।
ତେବେ ଜଟଣୀ ବିଧାୟକ ତଥା ସଭିଙ୍କ ପ୍ରିୟ ସୁରବାହୀ ଏହି ଦମ୍ପତିଙ୍କ ବନ୍ଧନ ଆଉ ଛିଡ଼ିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତିକର ଖବର। ପୁଣି କମିଲା ରାଜ୍ୟରେ ପେଟ୍ରୋଲ ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦାମ 101 ଟଙ୍କା 81 ପଇସା ରହିଛି ଏବଂ ଡିଜେଲର ଦର 91 ଟଙ୍କା 62 ପଇସା ରହିଛି। କଟକରେ ଦେଖିବା ପାଇଁ ଗଲେ କଟକରେ 102 ଟଙ୍କା 17 ପଇସା ପେଟ୍ରୋଲ ଏବଂ 91 ଟଙ୍କା 97 ପଇସା ଡିଜେଲର ଦର ରହିଛି। ଏପଟେ ମାଲକାନଗିରିରେ ସବୁଠାରୁ ଟପ୍ ରେକର୍ଡ ଛୁଇଁଛି, 107 ଟଙ୍କା 95 ପଇସା ପେଟ୍ରୋଲର ଦର ଥିବାବେଳେ ଡିଜେଲର ଦର 97 ଟଙ୍କା 17 ପଇସାରେ ପହଞ୍ଚିଛି। ଏପଟେ ମୟୂରଭଞ୍ଜର ବାରିପଦାରେ 99 ଟଙ୍କା 36 ପଇସା ପେଟ୍ରୋଲ ଏବଂ 92 ଟଙ୍କା 38 ପଇସା ଡିଜେଲର ଦର ରହିଛି। ସମ୍ବଲପୁରରେ ଦେଖିବା ପାଇଁ ଗଲେ ପାଖାପାଖି 102 ଟଙ୍କା 49 ପଇସା ପେଟ୍ରୋଲ ଏବଂ 92 ଟଙ୍କା 30 ପଇସା ଡିଜେଲର ଦର ରହିଛି। ବଙ୍ଗରାଜ୍ୟ କଲିକତାରେ ଦେଖିବା ଯଦି, ବଙ୍ଗରାଜ୍ୟ କଲିକତାରେ 104 ଟଙ୍କା 98 ପଇସା ପେଟ୍ରୋଲ ଏବଂ 89 ଟଙ୍କା 98 ପଇସା ଡିଜେଲର ଦର ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହରରେ କେତେ ରହିଛି ପେଟ୍ରୋଲର ଦର, ନିଶ୍ଚିତ ଆପଣ ଆମକୁ କମେଣ୍ଟ କରି ମତାମତ ଦିଅନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। 8 ଦିନ ପରେ ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା। ଚେକ୍ କରନ୍ତୁ କ'ଣ ରହିଛି ଡିଟେଲ୍ସ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀଙ୍କୁ 15 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଗତବର୍ଷ ଡିସେମ୍ବର 25 ତାରିଖରେ ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ପରିସ୍ଥିତିରେ ଯଦି ଆପଣଙ୍କ ଖାତାରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ତେବେ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଦିଆଯାଇଥାଏ। ସରକାର ଏହି ଟଙ୍କାକୁ ଚାଷୀଙ୍କ ଖାତାକୁ ଅନଲାଇନରେ ଟ୍ରାନ୍ସଫର କରିଥାନ୍ତି। ଯଦି ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧିରେ ନିଜର ନାମ ରେଜିଷ୍ଟର କରିପାରିବେ, ଯାହାଫଳରେ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ, ଅର୍ଥାତ୍ ସେମାନେ ଏକାବେଳେ 4000 ଟଙ୍କା ପାଇବେ। ଯେଉଁ କିସ୍ତି, ଯେମିତିକି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପାଇନାହାନ୍ତି, ଯେ ସେମାନଙ୍କ ପାଇଁ ହିଁ କେବଳ ଦଶମ କିସ୍ତିରେ 4000 ଟଙ୍କାର ବ୍ୟବସ୍ଥା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁ ଚାଷୀମାନେ ଦଶମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି, ନବମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେଇ 2000 ଟଙ୍କା ହିଁ ମିଳିବ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ଟିଏ ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ପିଲାଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ କରାଯାଇ ନାହିଁ, ତାହା ଶେଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ 314ଟି ବ୍ଲକରେ ଆଧାର ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଜିଲ୍ଲା ଏବଂ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ 15 ତାରିଖ ମଧ୍ୟରେ ଦାଖଲ କରିବାକୁ କୁହାଯାଇଛି। ଅସେପା ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ଏନରୋଲମେଣ୍ଟ ଶିବିର ଆୟୋଜନ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦାରଖ କରି ରିପୋର୍ଟ ଦାଖଲ କରିବେ। ସୂଚନା ଅନୁଯାୟୀ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହୁତ ଛାତ୍ରଛାତ୍ରୀ ରହିଛନ୍ତି। 2018 ମସିହା ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲରେ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଥିବାରୁ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ଦେବାକୁ ପଡୁଛି। ମାତ୍ର ଦେଢ଼ ବର୍ଷ ହେବ କରୋନା ଲାଗି ଆଧାର ଉଠାଇବା ବ୍ୟବସ୍ଥା ମଧ୍ୟ ବନ୍ଦ ରହିଥିବାରୁ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ଆଧାର କାର୍ଡ ମଧ୍ୟ ନାହିଁ। ରାଜ୍ୟରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଶ୍ରେଣୀର ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ପଞ୍ଚମରୁ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ଗତ ବର୍ଷ କିମ୍ବା ଚଳିତ ବର୍ଷ ପ୍ରାଥମିକ ଶ୍ରେଣୀରେ ନାମ ଲେଖାଇଛନ୍ତି, ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ। ତ ସେଥିପାଇଁ ବର୍ତ୍ତମାନ ସ୍କୁଲରେ ଆଧାର କାର୍ଡ ବାଧ୍ୟତାମୂଳକ କରିଦିଆଯାଇଛି। ମାର୍ଚ୍ଚ ପୂର୍ବରୁ ଆପଣମାନଙ୍କୁ ଯେମିତି ହେଲେ ବି ଆଧାର କାର୍ଡ କରାଇ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିସ୍କୁଟ ଏବଂ ଦିଆସିଲି ପରେ ଏବେ ସାବୁନ ସର୍ଫ ହେଲା ମହଙ୍ଗା। ଜାଣନ୍ତୁ କେତେ ଟଙ୍କା ବଢ଼ିଲା। ଗ୍ରାହକଙ୍କୁ ଏବେ ଚିନ୍ତାରେ ପକାଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି। ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦର ମହଙ୍ଗା ଥିବାବେଳେ ପନିପରିବା ଓ ଖାଇବା ତେଲ ଆକାଶ ଛୁଆଁ ହୋଇଛି। ଏପଟେ ଛୋଟମୋଟ ଆବଶ୍ୟକୀୟ ଜିନିଷର ଦାମ ବି ହୁ ହୁ ହୋଇ ବଢ଼ିବାରେ ଲାଗୁଛି। ତେଲ, ଡାଲି, ଚାଉଳ, ସାବୁନ, ବିସ୍କୁଟ, ଦିଆସିଲ ଆଦି ବି ମହଙ୍ଗା ହୋଇସାରିଲାଣି। କରୋନା ସମୟରେ ମୁକ୍ତ ବିଚରଣ, ସ୍କୁଲ କଲେଜ ଉପରେ କଟକଣା ଲାଗୁଥିବାରୁ ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ହେଲେ ଅନ୍ୟ ଦେଶ ତୁଳନାରେ ଭାରତରେ ଡାଟା ଶସ୍ତା କହି କମ୍ପାନୀମାନେ ବି ନିଜ ନିଜ ଟାରିଫ ପ୍ଲାନକୁ ଆଖି ବୁଜା ବଢ଼ାଇ ଚାଲିଛନ୍ତି। ପୂର୍ବରୁ ଏୟାରଟେଲ ଭଡ଼ା ଆଇଡିଆ ରିଚାର୍ଜ ପ୍ଲାନ୍ ବଢ଼ାଇ ବେଳେ ଗତ କିଛି ଦିନ ହେବ ଜିଓ 20% ରେଟ୍ ବଢ଼ାଇ ଦେଇଛି। ସବୁକିଛିର ଦରଦାମ ବଢ଼ୁଥିବା ବେଳେ ଏବେ ଡିଟର୍ଜେଣ୍ଟ ପାଉଡରର ମୂଲ୍ୟ ମଧ୍ୟ ବଢ଼ିଛି। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ କମ୍ପାନୀ ଓ ଆଇସିଏଲ୍ ଲିମିଟେଡ୍ କମ୍ପାନୀ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀ କହିଛି କି ଖର୍ଚ୍ଚ ଅଧିକ ହେଉଥିବାରୁ ବାଧ୍ୟ ହୋଇ ମୂଲ୍ୟ ବଢ଼ାଇବାକୁ ପଡ଼ିଲା। ଏଥିପାଇଁ କିଲୋ ହୁଇଲ୍ ପାଉଡର ଉପରେ କମ୍ପାନୀ 3.5% ମୂଲ୍ୟ ବୃଦ୍ଧି କରିଛି।
କିଛି ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ 1 କିଲୋ, ଅଧା କିଲୋ ପ୍ୟାକେଟ୍ ଉପରେ ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସିର ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ ସୁବିଧା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁଯାୟୀ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବରେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ। ଆଉ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ କିଛି ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଓ ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରେଇ ନିଅନ୍ତୁ। ଯଦି ତଥାପି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ତ ଆପଣମାନେ ଥରୁଟିଏ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରେଇ ନିଅନ୍ତୁ। ଯଦି ତଥାପି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତ ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବଂ ଯେଉଁ ଚାଷୀମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ଯେମିତିକି ପଞ୍ଚମ କିସ୍ତି, ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହେଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ କିଛି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ନୋଟିଫିକେସନ ପାଇପାରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।